ବରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି ବାଲି ମାଫିଆଙ୍କ ରାଜ। ମାଫିଆଙ୍କ କବ୍ଜାରେ ଦନ୍ତା, ଜିରା ଓ ମହାନଦୀ। ବାଲି ଚାଲାଣ ନେଇ ଗାଁ ଲୋକ ପ୍ରତିବାଦ କରିବାରୁ ହତ୍ୟା ଧମକ ମିଳିଥିବା ଅଭିଯୋଗ ହୋଇଛି। ଭେଡେନରୁ ବରଗଡ଼, ବରଗଡ଼ରୁ ପଦ୍ମପୁର ସବୁଠି ଚାଲିଛି ବାଲି ଲୁଟ୍। ଜାଣିଶୁଣି ଜିଲ୍ଲା ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ବରଗଡ଼ରୁ ଦେଖିବା ଏହି ରିପୋର୍ଟ।
ଦିନ ରାତି ନଦୀରେ ହାଇୱା ଲାଗୁଛି। ଖୁଲ୍ଲମ ଖୁଲା ବାଲି ଚୋରାଚାଲାଣ ହେଉଛି। ମାଲେମାଲ ହେଉଛନ୍ତି ମାଫିଆ ଆଉ କୋଟି କୋଟି ଟଙ୍କା ଆୟ କରୁଛନ୍ତି। ସବୁ ଦେଖି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ ଓ ମାଇନିଂ ବିଭାଗ। କାଁ ଭାଁ ଲୋକ ଦେଖାଣିଆ ରେଡ୍ ହେଉଛି। ବରଗଡ଼ ଭେଡେନ ବ୍ଲକର ଦନ୍ତା ଓ ଜିରା ନଦୀରୁ ପ୍ରତିଦିନ ଟ୍ରିପ୍ ଟ୍ରିପ୍ ବାଲି ଚୋରି ହେଉଛି। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି, ହେଲେ ଆକ୍ସନ ଶୂନ। କିଛିଦିନ ପୂର୍ବରୁ ବାଲି ବୋଝେଇ ହାଇୱା ଗାଡ଼ିକୁ ଗ୍ରାମବାସୀ ଅଟକାଇବାରୁ ସମ୍ପୃକ୍ତ ଗାଡ଼ି ଡ୍ରାଇଭର ଲୋକଙ୍କୁ ମାରିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଭେଡେନ ପୋଲିସ ସମ୍ପୃକ୍ତ ଗାଡ଼ିକୁ ଜବତ କରିବା ସହ ଏହାର ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ତୁରୁମରୁ ଉଦୟପୁର ପର୍ଯ୍ୟନ୍ତ ମହାନଦୀର ବିଭିନ୍ନ ଘାଟରୁ ବ୍ୟାପକ ବେଆଇନ ବାଲି ଚୋରି ହେଉଥିବା ଅଭିଯୋଗ ହୋଇଛି।
ଭେଡ଼େନ ହେଉଛି ଆମର ଲାଇଫ୍ ଲାଇନ୍। ଇନ ହସ୍ପିଟାଲ ରହିଲା, ଭେଡ଼େନ ଥାନା ରହିଲା, ତହସିଲ ରହିଲା, ସବୁକିଛି ବି ଆମର ଭେଡ଼େନରେ। ଯଦି ବ୍ରିଜଟା କାଲି ଭାଙ୍ଗିଯିବା, ଆମର 8 9ଟା ପଞ୍ଚାୟତ ଲୋକେ ନାହିଁ ନଥିବାର ଅସୁବିଧାରେ ହେଉଛୁ। ସକାଳ ବେଲେ ସ୍କୁଲ କଲେଜ ଯାଉଛନ୍ ଛୁଆମାନେ। ତେଣୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛେଁ ଯେ କମ୍ ସେ କମ୍ ବ୍ରିଜ ତଳରୁ ବାଲି ଖନନ ନାଇଁ କରାଯାଉ, ବ୍ରିଜ ଧ୍ୱଂସାବଶେଷରୁ ବି ମଧ୍ୟ ରକ୍ଷା କରାଯାଉ।
ଆଜି ଆମେ ଆସିଥିଲୁ, କଲେକ୍ଟରଙ୍କୁ ଦେଖା କଲୁ ଏବଂ ଏ ବାଲିଚୋରି ଉପରେ ଆମେ କଲେକ୍ଟରଙ୍କୁ ଦାବି ଦେଇଛୁ ଯେ ନିକଟ ଭବିଷ୍ୟତରେ ଏଇଟାକେ ବନ୍ଦ କରାଯାଉ ବୋଲିକିରି। ଆଉ ଲୁପୁରସିଙ୍ଗା ଆମର ଗୋଟେ ଯେନ୍ ବ୍ରିଜ୍ ଅଛେ, ସେ ବ୍ରିଜ୍ ଉପରେ ଆମେ ଦୀର୍ଘ 6 ମାସ ଧରିକିରି ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲା ପରେ ଆମ ନାଁରେ କେସ୍ ବି ହେଲା ଆର୍ ବର୍ତ୍ତମାନ ବି ସେ କେସ୍ ଚାଲିଛେ। କିନ୍ତୁ ସେନ ବୋର୍ଡ଼ ବି ଲାଗିଛେ, କିନ୍ତୁ କେହି ବି ନାଇଁ ମାନବାର୍। ଭାରି ଯାନ ଯିବାର୍ ଲାଗି ବନ୍ଦ ବି କରାହେଇଛେ, କିନ୍ତୁ କେହି ବି ନାଇଁ ମାନବାର୍।
ବାଲି ଚୋରାଚାଲାଣ ହେବାରୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ସେପଟେ ମାଫିଆମାନେ ଗୋଟିଏ ଘାଟ ଲିଜ୍ ନେଇ 5ରୁ 6ଟି ଘାଟରୁ ବାଲି ଉଠାଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳ କହିଛନ୍ତି, ବାଲି ଚୋରାଚାଲାଣ ନେଇ ଅଭିଯୋଗ ଆସିଛି। ରାଜସ୍ୱ ବିଭାଗ ଓ ମାଇନିଂ ବିଭାଗ ସହ ଆଲୋଚନା କଲା ପରେ ବେଆଇନ ବାଲି ଚୋରାଚାଲାଣ କିପରି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ ସେ ନେଇ ପଦକ୍ଷେପ ନିଆଯିବ।
ଆମେ ବି ତାହାକୁ ଜବାବ ମାଗିଛୁ, ତହସିଲଦାର ଜବାବ ଦଉନ୍ ଯେ ମହାନଦୀରୁ ଆଉ ଜିରାରୁ ଦନ୍ତାରୁ କେତେଟା ନଦୀରେ ବାଲଘାଟ ତାମାନେ କଲା ଯେ ପେନ୍ ଆଣ୍ଡ ପେପରରେ ହେଇଛେ, ଲିଜ୍ କେତେଟା ହେଇଛେ, ସେଥିରେ ଆମକୁ ପରିପ୍ରକାଶ କରୁନ୍। ଏବଂ ଏଇ ଯେନ୍ ହାଇବା ବିନା ଅନୁମତିରେ ତାମାନେ ବିନା ଲିଜ୍ ଧାରୀରେ ତାମାନେ ଗଲା ଯେ ଆମର ମହାନଦୀରୁ ଜିରାରୁ ଦନ୍ତାରୁ ଯେନ୍ ବାଲିଟା ରାତି ଦିନ ଯାଉଛେ, ସେ ବାଲି ଚୋରିକି ତାମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରବା ଲାଗି ଆମେ ଜିଲ୍ଲାପାଳকে ଅନୁରୋଧ କରିଛୁ।
ଆଉ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା ଆମ ପାଖରେ ଭେଡେନର ଯେଉଁ ଇଲିଗାଲ ମାଇନର ମିନେରାଲ ଲିଫ୍ଟିଂ ପାଇଁ, ତ ତାକୁ ନେଇକି କିଛି ଦିନ ତଳେ, ଦିନେ 2 ଦିନ ତଳେ ହିଁ ପୁଲିସ ତରଫରୁ ମଧ୍ୟ ହାଇୱା ଗାଡ଼ି ଧରା ହେଇଛି। ଆଉ ରେଗୁଲାର ଏନଫୋର୍ସମେଣ୍ଟ ଆକ୍ଟିଭିଟି ମଧ୍ୟ ଆମେ ଷ୍ଟେପ୍ ଅପ୍ କରୁଛୁ, ଯେମିତି ଫ୍ୟୁଚରରେ ମାନେ ଏଇଟା ଯେଉଁ ଇସ୍ୟୁ ଅଛି ସେଟା କେମିତି କମି ଯାଇପାରିବ, ତାକୁ ନେଇକି ମାଇନିଂ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ମିଶିକି ଏନଫୋର୍ସମେଣ୍ଟ ମଧ୍ୟ କରିବେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦିନକୁ ଦିନ ବରଗଡ଼ ଜିଲ୍ଲାରେ ବାଲି ଚୋରାଚାଲାଣ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ଜିଲ୍ଲା ପ୍ରଶାସନ କେବେ ସକ୍ଷମ ହେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 7।